ମୁଖ୍ୟମନ୍ତ୍ରୀ ଥଲାପତି ବିଜୟର ରାଜ କ'ଣ? ଦ୍ରାବିଡ଼ ମୁନେତ୍ର କାଝାଗମ ସଭାପତି ଏମ୍.କେ. ଷ୍ଟାଲିନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କୁ କଟାକ୍ଷ କରିଛନ୍ତି। ବିଜୟ ଇନଷ୍ଟାଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ପ୍ରଭାବିତ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିବା ସେ କହିଛନ୍ତି। ତାଞ୍ଜାଭୁରରେ ଏକ ବିବାହ ଭୋଜିରେ ଭାଷଣ ଦେଇ ଡିଏମ୍କେ ସଭାପତି କହିଛନ୍ତି ଯେ ଟିଭିକେ ନେତା ବିଜୟ ଇନଷ୍ଟାଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ପ୍ରଲୋଭିତ କରି ମୁଖ୍ୟମନ୍ତ୍ରୀ ପଦ ହାସଲ କରିଛନ୍ତି। ନିର୍ଦ୍ଦିଷ୍ଟ ଘଟଣାଗୁଡ଼ିକୁ ଉଲ୍ଲେଖ କରି ଷ୍ଟାଲିନ୍ ଉଲ୍ଲେଖ କରିଛନ୍ତି ଯେ କାଞ୍ଚିପୁରମ୍ ଜିଲ୍ଲା ନିକଟବର୍ତ୍ତୀ ପାଦପାଇରେ କିଛି କଲେଜ ଛାତ୍ରୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ତେଣୁ ସେ ଟିଭିକେ ସରକାର ଏବଂ ଏହାର ମୁଖ୍ୟମନ୍ତ୍ରୀଙ୍କୁ ତାମିଲନାଡୁରେ ପ୍ରତିଦିନ ଘଟୁଥିବା ହତ୍ୟା ପଛରେ ଥିବା ଅପରାଧୀଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନୁହେଁ, ବରଂ ଜନସାଧାରଣଙ୍କ ଜୀବନ ଓ ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଉପରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। 14 ବର୍ଷର ଝିଅ କଥା ଶୁଣି ଚୁପଚାପ ଏମିତି କାମ କରିଦେଲେ ମୁଖ୍ୟମନ୍ତ୍ରୀ ବିଜୟ। ଚାରିଆଡ଼େ ଏନେଇ ଚର୍ଚ୍ଚା। ନୂଆ ମୁଖ୍ୟମନ୍ତ୍ରୀ କାନରେ ଏମିତି କିଛି କହିଦେଇଛନ୍ତି ରାହୁଲ ଗାନ୍ଧୀ, ତାପରେ ବହୁତ କିଛି ବଦଳିବାରେ ଲାଗିଛି। Bureau report, journalist pen.